ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆମର ଯେମିତି କମ୍ପ୍ୟୁଟରର କ୍ଲାସ୍ର ଗୋଟେ ସିରିଜ୍ କଣ୍ଟିନ୍ୟୁ ଚାଲିଥିଲା, ସେ ସିରିଜ୍କୁ ଆମେ କଣ୍ଟିନ୍ୟୁ ରଖୁଛୁ, ହେଲା। ତ ଆଜି ତୁମର କ୍ଲାସ୍ ନମ୍ବର 5 ରହିବ, ହେଲା, ଯେଉଁଥିରେ ଆମେ କମ୍ପ୍ୟୁଟରର ଫଙ୍କସନ୍ କି ବିଷୟରେ ଆମେ ପଢ଼ିବା, ହେଲା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ହେଲା। ତୁମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଖ, ପ୍ରାୟତଃ ଫଙ୍କସନ୍ କିରୁ ପ୍ରଶ୍ନ ନିହାତି ଦେଖିବା ପାଇଁ ମିଳେ। ଯେଉଁଥିରେ କମ୍ପ୍ୟୁଟର ଆସୁଛି, ଯେଉଁ ଏକ୍ଜାମ୍ରେ ଫଙ୍କସନ୍ କିର କ୍ୱେଶ୍ଚନ୍ ନିଶ୍ଚିତ ପାଇବ। ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ହେଲା। ତ ଟୋଟାଲ୍ ତୁମେ ଜାଣିଛ, କିବୋର୍ଡ଼ରେ 12ଟି ତୁମର ଫଙ୍କସନ୍ କି ରହିଛି, F1ରୁ ନେଇକି F12 ପର୍ଯ୍ୟନ୍ତ, ହେଲା। ସେ ସମସ୍ତ ଫଙ୍କସନ୍ କିର କାମ କ'ଣ କ'ଣ, ସେଗୁଡ଼ା ପରୀକ୍ଷାରେ ବହୁତ ପ୍ରଶ୍ନ ପଚାରେ, ବୁଝିଗଲା? ତେଣୁ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବ। ତା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ। ତା ସହିତ ଆଉ ଗୋଟେ ଜିନିଷ ପିଲାମାନେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଯାହାଫଳରେ କ'ଣ ହେବ ନା, ମୁଁ ଏଇ କ୍ଲାସ୍ ଗୁଡ଼ାର ନୋଟ୍ସ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତେ ଟେଲିଗ୍ରାମରେ ନିଶ୍ଚିତ ଭାବରେ ଜଏନ୍ କରିବ, ହେଲା। ତ ଡେରି କରିବାନି, ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଚାଲ ଦେଖ ପିଲାମାନେ, ପ୍ରଥମ ହେଲା କ'ଣ ନା, ଯେଉଁ କିବୋର୍ଡ଼ରେ ତୁମର ଫଙ୍କସନ୍ କି ଟୋଟାଲ୍ 12ଟା ଥାଏ, ହେଲା। କିବୋର୍ଡ଼ରେ ଯେଉଁ ଫଙ୍କସନ୍ କି ସବୁ ଅଛି, ହେଲା, ଫଙ୍କସନ୍ କି ଟୋଟାଲ୍ କେତେଟା ଅଛି ନା 12ଟା। F1ରୁ ନେଇକି ତୁମର କେତେ ପର୍ଯ୍ୟନ୍ତ, F12 ପର୍ଯ୍ୟନ୍ତ ଟୋଟାଲ୍ 12ଟି ଫଙ୍କସନ୍ କି ଥାଏ, ହେଲା। ସେ ଫଙ୍କସନ୍ କିର କେଉଁ ଫଙ୍କସନ୍ କିର କାମ କ'ଣ, ସେଇଟା ମନେ ରଖିବା ବହୁତ ହିଁ ଜରୁରୀ, ହେଲା। ତ ମୁଁ ସର୍ଟ ସର୍ଟରେ ତୁମକୁ ନାଁ ଗୁଡ଼ାକ ଲେଖିଦେଉଛି, ହେଲା, କାହାର କ'ଣ କାମ ହେଲେ ତୁମେ ଯେମିତି ଇଜିଲି ମନେ ରଖିପାରିବ, ହେଲା। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ତୁମ ପାଇଁ ଭଲ କଣ୍ଟେଣ୍ଟ କରିବା ପାଇଁ, କେମିତି ଇଜିଲି ତୁମେ ମନେ ରଖିବ, ହେଲା। ସେଥିପାଇଁ ପିଲାମାନେ, ଭିଡ଼ିଓ ଟିକେ କିଛି ପ୍ରୋବ୍ଲେମ୍ ପାଇଁ ଟିକେ ଲେଟ୍ରେ ଆସିଯାଉଛି, ଦିନେ 2 ଦିନ 3 ଦିନ ପରେ ଆସୁଛି, ହେଲା। ତ ସେଥିପାଇଁ ବ୍ୟସ୍ତ ଜମା ହେବ ନାହିଁ। ମୁଁ କଣ୍ଟିନ୍ୟୁ ସିରିଜ୍ କରିବି, ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ହେଲା। ଚାଲ ଦେଖ, ପ୍ରଥମ ହେଲା ତୁମର କ'ଣ ନା F1, ହେଲା। F1 ଯେଉଁ ଫଙ୍କସନ୍ କି ପିଲାମାନେ ଅଛି, F1ର କାମ ହେଲା ହେଲ୍ପ, ହେଲା। ତୁମେ କୌଣସି ବି ଗୋଟେ କାମ କରୁଛ, ହେଲା, MS ward ହେଉ, ଏକ୍ସେଲ୍ ହେଉ କିମ୍ବା ଯେକୌଣସି ଜାଗାରେ ତୁମେ କିଛି କାମ କରୁଛ, ହେଲା, ବା କମ୍ପ୍ୟୁଟରରେ ତୁମେ ଯେକୌଣସି କାମ କରୁଛ, ତୁମକୁ ଯଦି କୌଣସି ହେଲ୍ପ ଦରକାର ହେଉଛି, ତୁମେ ଫଟାଫଟ କ'ଣ କରିବ? କିବୋର୍ଡ଼ର F1 କିକୁ ପ୍ରେସ୍ କରିଦେବ, ତୁମର ହେଲ୍ପ ବକ୍ସ ଆସିଯିବ, ବୁଝିହେଲା? ତେଣୁ F1 ଯେଉଁ କି ଅଛି, ସେଇଟା କେଉଁଥିପାଇଁ ଆମେ ୟୁଜ୍ କରୁରେ ନା, ତୁମେ କହିବ ସାର୍, ହେଲ୍ପ ପାଇଁ ଆମେ ୟୁଜ୍ କରୁ। ବାସ୍, ମନେ ରହିଲା। ଚାଲ ଆଗକୁ ଯିବା। F2, ହେଲା। F2 function କିଟାକୁ କେଉଁଥିପାଇଁ ୟୁଜ୍ କରାଯାଏ ନା, ମନେ ରଖିବ, ରିନେମ୍, ହେଲା। ରିନେମ୍ ମାନେ ନାମକରଣ ଆଉ ଥରେ କର। କୌଣସି ତୁମେ ଫାଇଲ୍ର ନେମ୍, ହେଲା, ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଆଉ ଥରେ ଲେଖିବା ପାଇଁ ଚାହୁଁଛ ତା ନେମ୍ଟିକୁ, ହେଲା, ତାହେଲେ ତୁମେ F2 ମାରିବ, ଡାଇରେକ୍ଟ ତୁମର କ'ଣ ବକ୍ସ ହେଲ୍ପ ଗୋଟେ ବକ୍ସ ଆସିଯିବ, ଯେଉଁଥିରେ ତୁମେ କ'ଣ ସେ ଫାଇଲ୍ର ନାମ ଆଉ ଥରେ ପରିବର୍ତ୍ତନ କରିପାରିବ ବା ରିନେମ୍ କରିପାରିବ, ହେଲା। ତେଣୁ F2ର କାମ ହେଲା କ'ଣ କରିବା ନା, ରିନେମ୍ କରିବା ପାଇଁ ୟୁଜ୍ କରାଯାଏ, ହେଲା। ତାପରେ ଚାଲି ଆସିବା F3, ହେଲା। F3 function କି କେଉଁଥିପାଇଁ ୟୁଜ୍ କରାଯାଏ ନା, ସର୍ଚ୍ଚ କରିବା ପାଇଁ, ହେଲା। କମ୍ପ୍ୟୁଟରରେ କୌଣସି ଜିନିଷ ତୁମକୁ ସର୍ଚ୍ଚ ଯଦି କରିବାର ଥିବ, ତାହେଲେ ତୁମେ ଡାଇରେକ୍ଟ F3 press କରିବ, ହେଲା, ଡାଇରେକ୍ଟ ସର୍ଚ୍ଚ ବକ୍ସ ଆସିଯିବ। ସର୍ଚ୍ଚ ବକ୍ସରେ ତୁମେ ସର୍ଚ୍ଚ କରିପାରିବ, ବୁଝିଗଲା? ତେଣୁ F3 ଆମେ ୟୁଜ୍ କରୁ କେଉଁଥିପାଇଁ ନା, ସର୍ଚ୍ଚ ପାଇଁ, ବୁଝିଗଲା? ତ ତିନିଟା କି ମୁଁ ଅଲରେଡ଼ି କହିସାରିଲିଣି, କ'ଣ କ'ଣ? F1, F2, F3। F1 କେଉଁଥିପାଇଁରେ ନା ହେଲ୍ପ ପାଇଁ। F2 କେଉଁଥିପାଇଁ ନା, ତୁମେ କହିବ ସାର୍, ରିନେମ୍ କରିବା ପାଇଁ। F3 କେଉଁଥିପାଇଁ ନା, ସର୍ଚ୍ଚ କରିବା ପାଇଁ, ବୁଝିଗଲା? ତିନୋଟି ଫଙ୍କସନ୍ କି ସରିଗଲା। ଚାଲ ଏବେ ନେକ୍ସଟ ଆସିବା ଆମେ F4କୁ, ହେଲା। F4 function କି ପିଲାମାନେ ଜେନେରାଲି କ୍ଲୋଜ୍ ପ୍ରୋଗ୍ରାମ, କୌଣସି ପ୍ରୋଗ୍ରାମକୁ କ୍ଲୋଜ୍ କରିବା ପାଇଁ ହେଲେ ଆମେ F4 generally use କରିଥାଉ, ହେଲା। ତ କେବଳ F4 ନୁହେଁ, ସେଇଟା ୟୁଜ୍ କଲାବେଳେ ଗୋଟେ ଏକ୍ସେପସନ୍ ଅଛି। F4 direct ତୁମେ ପ୍ରେସ୍ କରିବନି, ହେଲା। F4 ସବୁବେଳେ ଅଲ୍ଟ ସହିତ ଯଦି ଆମେ F4 press କରିବା, ତାହେଲେ ଯାଇକି ସେ ଗୋଟେ ପ୍ରୋଗ୍ରାମକୁ କ୍ଲୋଜ୍ କରିପାରିବ। ଖାଲି F4 ମାରିଲେ ହେବ ନାହିଁ, ମନେ ରହିଲା? ତେଣୁ F4ର ଟିକିଏ ଏକ୍ସେପସନ୍ ଅଛି, ମନେ ରଖିବ। ଅଲ୍ଟ ପ୍ଲସ୍ F4 ଯଦି ଆମେ ପ୍ରେସ୍ କରିବା, ତାହେଲେ ଗୋଟେ ପ୍ରୋଗ୍ରାମ କ୍ଲୋଜ୍ ହେଇପାରିବ, ହେଲା। ତେଣୁ ଏଇଟା F4 ମନେ ରଖିବ, ହେଲା। ଚାଲ ଆଗକୁ ଯିବା F5କୁ। F5 function କିର କାମ କ'ଣ ନା, ରିଫ୍ରେଶ୍ କରିବା ପାଇଁ ଆମେ ୟୁଜ୍ କରୁ। ଦେଖିବ ତୁମେ, ଆମେ ଯେତେବେଳେ କମ୍ପ୍ୟୁଟର ବା ଲ୍ୟାପଟପ୍ ଚଲାଉଛୁ, ମଝିରେ ମଝିରେ ଆମେ ରିଫ୍ରେଶ୍ କରୁଛୁ। କ'ଣ ପାଇଁ ନା, କମ୍ପ୍ୟୁଟର ବା ଆମର ଲ୍ୟାପଟପ୍ ସ୍ମୁଥଲି ଭଲ ଭାବରେ ଚାଲିବ, ସେଥିପାଇଁ ଆମେ ରିଫ୍ରେଶ୍ କରିଥାଉ। ତେଣୁ ବାରମ୍ବାର ଆମେ ମାଉସରେ ରିଫ୍ରେଶ୍ ନ କରିକି F5।
ଆମେ ଫଙ୍କସନ୍ କିକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ସେ ରିଫ୍ରେଶ୍ ହେବ। ଯେତେ ଥର ପ୍ରେସ୍ କରିବ, ସେତେ ଥର ସେ ରିଫ୍ରେଶ୍ ହେବ। ବୁଝିଗଲା? ତେଣୁ F5 କେଉଁଥିପାଇଁ ୟୁଜ୍ କରାଯାଏ ନା ରିଫ୍ରେଶ୍। ଏଇଟା ପିଲାମାନେ ଏକ୍ଜାମ୍ରେ ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇଛି। F5 ଯେଉଁ ଫଙ୍କସନ୍ କିକୁ କ'ଣ ପାଇଁ ୟୁଜ୍ କରାଯାଏ? ତ ମନେ ରଖିବ, ତୁମର F5କୁ ରିଫ୍ରେଶ୍ କରିବା ପାଇଁ ୟୁଜ୍ କରାଯାଏ। ବୁଝିଗଲା? ଆଗକୁ ଯିବା, ଚାଲ F6। F6 function କିର କାମ କ'ଣ ନା ତାର କାମ ହେଲା ଏଡ୍ରେସ୍ ବାର୍। ହେଲା, ତୁମେ F6 ଯଦି ପ୍ରେସ୍ କରିବ, ତୁମେ ଡାଇରେକ୍ଟ ଯାଇକି ପହଞ୍ଚିବ କେଉଁଠି ନା ଏଡ୍ରେସ୍ ବାର୍ରେ ଯାଇକି ପହଞ୍ଚିବ। ବୁଝିଗଲା? ତେଣୁ ଏଡ୍ରେସ୍ ବାର୍ ପାଇବା ପାଇଁ ସିଧା F6 ତୁମର ଫଙ୍କସନ୍ କି ୟୁଜ୍ କରାଯାଏ। ମନେ ରହିଲା? ନେକ୍ସଟ ଅଛି F7। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ହେଲା, F7 ବାରମ୍ବାର ପରୀକ୍ଷାରେ ଆସେ ଯେ F7କୁ କାହିଁକି ପ୍ରେସ୍ କରାଯାଏ। ମନେ ରଖିବ, ସ୍ପେଲିଂ ଚେକ୍ ପାଇଁ ତୁମର F7 use କରାଯାଏ। ହେଲା, କୌଣସି ୱାର୍ଡ଼ର ତୁମେ ଯଦି ସ୍ପେଲିଂ ଭୁଲ କରିଛ, ସ୍ପେଲିଂକୁ କରେକ୍ଟ କରିବା ପାଇଁ ଚାହୁଁଛ, ତାହେଲେ F7 ତୁମେ କ'ଣ କରିବ? ପ୍ରେସ୍ କରିବ। ତାହେଲେ ତୁମର ସ୍ପେଲିଂ ଚେକ୍ ତୁମେ କରିପାରିବ ଏବଂ ସ୍ପେଲିଂକୁ କରେକ୍ଟ ମଧ୍ୟ କରିପାରିବ। ବୁଝିଗଲା? F7 ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ହେଲା, ତାପରେ ଆସିବା F8କୁ। F8 ପିଲାମାନେ, ଏଇଟାକୁ ଜେନେରାଲି ରିବୁଟ୍ କରିବା ପାଇଁ ୟୁଜ୍ କରା। ରିବୁଟ୍ ତୁମେ ଜାଣିଛ, ଆମେ ମୋବାଇଲ ଫୋନ୍ ଗୁଡ଼ାରେ ବି ରିବୁଟ୍ କରୁଛୁ। ହେଲା, ତେଣୁ ମୋବାଇଲ ହଉ, କମ୍ପ୍ୟୁଟର ହଉ, ହେଲା, ତ ଏଗୁଡ଼ାରେ ଆମେ ରିବୁଟ୍ କରିଥାଉ। ତେଣୁ ସେ ରିବୁଟ୍ କରିବା ପାଇଁ କମ୍ପ୍ୟୁଟରରେ F8 function କିର ୟୁଜ୍ କରାଯାଏ। ହେଲା, ତେଣୁ F8 ତୁମେ ଯଦି ପ୍ରେସ୍ କରିବ, ତାହେଲେ ରିବୁଟ୍ ଅପସନ୍ ଆସିଯିବ। ତୁମେ କ୍ଲିକ୍ କଲେ ସେ ରିବୁଟ୍ ହେଇଯିବ। ହେଲା, ଚାଲ ଆଗକୁ ଯିବା। F9। ଆଉ ମାତ୍ର ଚାରୋଟି ରହିଲା। କ'ଣ କ'ଣ ନା F9। F9କୁ ଜେନେରାଲି ବ୍ରାଇଟନେସ୍ ଡାଉନ୍, ବ୍ରାଇଟନେସ୍କୁ ଯଦି ଆମକୁ କମ୍ କରିବାର ଥିବ ନା, ତାହେଲେ F9 କିକୁ ଯେତେ ଥର ପ୍ରେସ୍ କରିବ, ବ୍ରାଇଟନେସ୍ ଧୀରେ ଧୀରେ କମି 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 ଯିବ। ବୁଝିଗଲା? F10 ତାର ଅପୋଜିଟ୍ ହେଲା। କ'ଣ ନା ବ୍ରାଇଟନେସ୍କୁ ଯଦି ଆପ୍ କରିବାର ଥିବ, ମାନେ ବଢ଼େଇବାର ଥିବ, ବ୍ରାଇଟନେସ୍ ବଢ଼େଇବାର ଯେତେ ଥର ପ୍ରେସ୍ କରିବ, ବ୍ରାଇଟନେସ୍ ଧୀରେ ଧୀରେ ବଢ଼ି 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 ଚାଲିବ। ହେଲା, ତେଣୁ F9 ଆଉ F10 ଦୁଇଟି ମନେ ରଖିବ। F9କୁ ବ୍ରାଇଟନେସ୍ ଡାଉନ୍ କରିବାରେ ସିଏ ଆମକୁ ହେଲ୍ପ କରେ ଆଉ F10 ବ୍ରାଇଟନେସ୍କୁ ବଢ଼େଇବାରେ ସାହାଯ୍ୟ କରେ। ବୁଝିହେଲା? ନେକ୍ସଟ ହେଲା F11। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। F11 function କିକୁ ଜେନେରାଲି ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆମେ ୟୁଜ୍ କରିଥାଉ। ହେଲା, ତୁମେ ଯେତେବେଳେ କମ୍ପ୍ୟୁଟରରେ କାମ କର, ଦେଖିବ ସ୍କ୍ରିନ୍ ଯଦି ଛୋଟ ଅଛି, F11 କରିଦେବ, ପୁରା ସ୍କ୍ରିନ୍ରେ ତୁମର ଯାହା କାମ କରୁଥିବ ଟୋଟାଲି ପୁରା ଫୁଲ୍ ସ୍କ୍ରିନ୍ରେ ଆସିଯିବ। ହେଲା, ଯେମିତି ଆମେ ମୋବାଇଲରେ ଫୁଲ୍ ସ୍କ୍ରିନ୍ କରୁଛୁ କି ନାହିଁ, ବାସ୍ ସେଇଭଳିଆ। ହେଲା, ତେଣୁ F11କୁ ଆମେ ଫୁଲ୍ ସ୍କ୍ରିନ୍ କରିବା ପାଇଁ ୟୁଜ୍ କରିଥାଉ। F12, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। F12ଟା ଇଏ ବି ପରୀକ୍ଷାରେ ବାରମ୍ବାର ଆସିଛି ଯେ F12କୁ କ'ଣ ପାଇଁ ୟୁଜ୍ କରାଯାଏ। ତ ମନେ ରଖିବ, F12କୁ ଜେନେରାଲି ଆମେ ସେଭ୍ ଏଜ୍ ଅପସନ୍ ପାଇଁ କ୍ଲିକ୍ କରିଥାଉ। ହେଲା, ସେଭ୍ ଏଜ୍ କ'ଣ ପିଲାମାନେ ଦେଖିବ, ଯେତେବେଳେ ଆମେ କୌଣସି ଫାଇଲ୍କୁ ସେଭ୍ କରିଥାଉ, ଆମ ପାଖରେ ଦୁଇଟି ସେଭ୍ କରିବାର ଅପସନ୍ ଥାଏ। ଗୋଟେ ସେଭ୍ ଅପସନ୍ ଥାଏ, ଆଉ ଗୋଟେ କ'ଣ ଥାଏ ରେ ନା ସେଭ୍ ଏଜ୍ ଥାଏ। ହେଲା, ସେଭ୍ ଅପସନ୍ ପିଲାମାନେ ଡାଇରେକ୍ଟ ଯଦି କ୍ଲିକ୍ କରାହେଉଛି, ତାହେଲେ ସେ ଫାଇଲ୍ଟି ଯେମିତି ତୁମେ ସେଭ୍ କ୍ଲିକ୍ କରିଦେବ, ସିଏ ଅଟୋମେଟିକ୍ ସେଭ୍ ହେଇଯିବ। ସେଥିରେ ନାଁ କୌଣସି ଚେଞ୍ଜ କରିପାରିବ ନାହିଁ, ତା'ର ଲୋକେସନ୍କୁ ଚେଞ୍ଜ କରିପାରିବ ନାହିଁ। କିନ୍ତୁ ସେଭ୍ ଏଜ୍ ଯଦି ଆମେ କ୍ଲିକ୍ କରୁଛୁ, ତାହେଲେ ଆମେ ସେ ଫାଇଲ୍ର ନାମକୁ ଚେଞ୍ଜ କରିଦେଇପାରିବା। ହେଲା, ତା ସହିତ ତା'ର ଲୋକେସନ୍କୁ ମଧ୍ୟ ଆମେ ଚେଞ୍ଜ କରିପାରିବା, କେଉଁ ଲୋକେସନ୍ରେ ସେ ଫାଇଲ୍ଟା ରଖିବା ପାଇଁ ଚାହୁଁଛ। ଏସବୁ ଜିନିଷ ଚେଞ୍ଜ କଲା ପରେ ତୁମେ ଯଦି ଓକେ ମାରୁଛ, ତାହେଲେ ସେ ଫାଇଲ୍ଟି ସେଭ୍ ହେଇଯିବ। କିନ୍ତୁ ସେଭ୍ରେ ସେମିତି ହୁଏନି। ସେଠି ଡାଇରେକ୍ଟ ନାମ ଚେଞ୍ଜ କରିପାରିବନି, ଲୋକେସନ୍ ଚେଞ୍ଜ କରିପାରିବନି, ସେ ଡାଇରେକ୍ଟ ସେଭ୍ ହେଇଯିବ। ବୁଝିପାରୁଛ? ତେଣୁ ଏଇ ସେଭ୍ ଏଜ୍ ଅପସନ୍ ପାଇଁ ଆମେ ଜେନେରାଲି କିବୋର୍ଡ଼ରେ F12କୁ ଆମେ ୟୁଜ୍ କରିଥାଉ। ବୁଝିପାରିଲ? ବାସ୍, ତ ଏତିକି ଥିଲା ତୁମର F1ରୁ ନେଇକି F12 function କି। ହେଲା, ଯେଉଁଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏବେ କିଛି ଇମ୍ପୋର୍ଟାଣ୍ଟ ଫଙ୍କସନ୍ କି ଗୁଡ଼ାକୁ ଷ୍ଟାର୍ କରିଦେଉଛି, ଯେଉଁଗୁଡ଼ା ବାରମ୍ବାର ପରୀକ୍ଷାରେ ରିପିଟ୍ ହେଉଛି। ହେଲା, ତ ସେଗୁଡ଼ାକୁ ଟିକେ ଭଲ ଭାବରେ ମନେ ରଖିବ। ହେଲା, କ'ଣ କ'ଣ ଦେଖ, ମୁଁ ଷ୍ଟାର୍ଟିଂରୁ କହିଦେଉଛି କ'ଣ କ'ଣ ମନେ ରଖିବ। F1ଟିକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ। F2ଟିକୁ ମନେ ରଖିବ, F3ଟିକୁ ମନେ ରଖିବ। ଏ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ। ତାପରେ F5କୁ ମନେ ରଖିବ, ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ମନେ ରହିଲା? ଏ ଚାରୋଟି ହେଇଗଲା, ଖାତାରେ ନୋଟ୍ କରିକି ରଖୁଛ। ଚାଲ ଆଗକୁ। ନେକ୍ସଟ ତୁମେ ମନେ ରଖିବ କ'ଣ ନା ଏଇଠି ଦେଖ, ତୁମର F7, F7ଟା ଗୋଟେ ଇମ୍ପୋର୍ଟାଣ୍ଟ, F8 ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ F11, ଆଉ ଗୋଟେ ହେଲା F12। ହେଲା, ବାସ୍ ଏତିକି ତୁମର ବେଶୀ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ରିପିଟ୍ ହେଉଛି। ତେଣୁ ଏଗୁଡ଼ାକ ନିହାତି ମନେ ରଖିବ, ବାକି ଗୁଡ଼ାକ ଧୀରେ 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 ମନେ ରଖିବ। ବୁଝିହେଲା? ତ ଇଏ ଥିଲା କମ୍ପ୍ୟୁଟର ତୁମର କ୍ଲାସ୍ ନମ୍ବର 5, ଯେଉଁଥିରେ ମୁଁ ସବୁ ଫଙ୍କସନ୍ କି ଗୁଡ଼ାର ୟୁଜ୍ କହିଦେଲି ମୁଁ। ହେଲା, ତ ନିଶ୍ଚିତ ଭାବରେ ଖାତାରେ ନୋଟ୍ କରିକି ରଖିବ। ୟାର PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି। ହେଲା, PDF ମଧ୍ୟ ରଖିଥିବ, ଯେଉଁଟାକି ତୁମକୁ ଏକ୍ଜାମ୍ ଟାଇମ୍ରେ ବହୁତ ହିଁ ହେଲ୍ପ କରିବ ରିଭାଇଜ୍ କରିବା ପାଇଁ। ବୁଝିହେଲା?
ବାସ୍, ତ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଏହାର ନେକ୍ସଟ ପାର୍ଟ କ୍ଲାସ୍ ନମ୍ବର 6ରେ ମୁଁ ଆଉ କିଛି ନୂଆ ନେଇକି ଆସିବି, ହେଲା। ତ ଆଜି ପାଇଁ ଏତିକି। Thank you. Jay Jagannath.